ତ ହାଏ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମେ ଆସିକି ଗୋଟେ ଜାଗାରେ ପହଞ୍ଚି ଯାଇଛୁ। ଆମେ ବର୍ତ୍ତମାନ ପାଇଁ ମୁଢ଼ି, ଝାଲମୁଢ଼ି ଏବଂ ମଟର ଚଣା। ତ ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବି ଗୋଟେ ନୂତନ ଭିଡ଼ିଓରେ।
ବର୍ତ୍ତମାନ ଆମେ ସୀତାକୁଣ୍ଡ ପାଖାପାଖି ପହଞ୍ଚିଗଲୁ।
ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ନଜାରା। ତ ମୁଁ କହି ରଖିବାକୁ ଚାହିଁବି, ଆମେ ବର୍ତ୍ତମାନ ପାଇଁ କେଉଁଠିକି ଆସିଛନ୍ତି। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମୟୂରଭଞ୍ଜର ସୀତାକୁଣ୍ଡରେ ବର୍ତ୍ତମାନ ପାଇଁ ଆମେ ଆସିକି ପହଞ୍ଚି ଯାଇଛେ। ଏଇଟା ହେଉଛି ସୀତାକୁଣ୍ଡ। ଦେଖୁଛନ୍ତି କେତେ ସାରା ଝିଅ, କେତେ ସାରା ବୋହୂ, କେତେ ସାରା ପିଲା ସମସ୍ତେ ଆସିଛନ୍ତି ବୁଲିବା ପାଇଁ। ଆମେ ବି ଆସିଛୁ। ମୁଁ ମୟୂରଭଞ୍ଜର ଗୋଟେ ଦୁଇ ଦିନ ଯେହେତୁ ରହିଲି, ସବୁ ଜାଗା ବୁଲିଗଲି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସୀତାକୁଣ୍ଡ। ସେପଟୁ ଗୋଟେ ସୀତାକୁଣ୍ଡ କ'ଣ ନା ଗୋଟେ ୱାଟରଫଲ୍ ଖସିଛି। ଆଉ ମାନେ ଏଇଠି ସୀତାକୁଣ୍ଡରେ 8ଟା ଖଣ୍ଡେ କୁଣ୍ଡ ଅଛି। ତ ଆମେ କ୍ରମଶଃ ତାକୁ ଅତିକ୍ରମ କରିବା ଏବଂ ଗୋଟେ ପରେ ଗୋଟେ ଯିବା, ଦେଖିବା କ'ଣ ହେଉଛି କେମିତି। ଆପଣମାନେ ଏନ୍ଜୟ କରନ୍ତୁ ଭିଡ଼ିଓଟିକୁ। ପୁଣି ଥରେ କହି ରଖିବି, ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ, ଯେମିତି ମୋର ସମସ୍ତ ଭିଡ଼ିଓ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିବ। ଆଉ ଗୋଟେ କଥା କହିବି, ଯେଉଁମାନେ ମୟୂରଭଞ୍ଜରୁ ସ୍ପେସିଆଲି ସେଇମାନଙ୍କୁ ଅନୁରୋଧ କରିବି, ଯେଉଁମାନେ ମୟୂରଭଞ୍ଜରୁ, ଉଦୁଳାରୁ, ବାରିପଦାରୁ, ସେମାନେ ଭିଡ଼ିଓଟିକୁ ଏଣ୍ଡ ଯାଏ ଦେଖନ୍ତୁ ଏବଂ କମେଣ୍ଟ କରନ୍ତୁ ଯେ ମୟୂରଭଞ୍ଜରୁ ବୋଲି। ଆଉ ମୁଁ ଆପଣମାନଙ୍କୁ, ମୁଁ କେନ୍ଦୁଝରରୁ ଯାଇକି ଆପଣମାନଙ୍କ ମୟୂରଭଞ୍ଜକୁ ଏକ୍ସପ୍ଲୋର କରୁଛି। ଆପଣମାନେ ଯଦି ସପୋର୍ଟ ନ କରିବେ ତାହେଲେ ଆପଣ ମୟୂରଭଞ୍ଜର ହେଇକି ଲାଭ କ'ଣ? ତ ଏନ୍ଜୟ କରନ୍ତୁ।
ମୁଁ ଉଠେଇ ଦେଇଛି ତାର।
ତ ଆପଣମାନେ ଦେଖିପାରୁଥିବେ, ଆମେ ପାହାଡ଼ ଚଢ଼ିକି ପୁରା ଉପରକୁ ପଳେଇ ଆସୁଛୁ। ସେମାନେ ପୁରା ଚୁଆଁ ଚୁଆଁ ଦେଖାଯାଉଛନ୍ତି ପିମ୍ପୁଡ଼ି ଭଳିଆ ତଳେ। ତ ଆପଣମାନେ ଦେଖିପାରୁଥିବେ କେତେ ଉପରେ ଆମେ ଅଛୁ। ବହୁତ ଡର ବି ଲାଗୁଛି, କିନ୍ତୁ କିଛି ଜିନିଷ ପାଇବା ପାଇଁ ହେଲେ କିଛି ଜିନିଷ ହରାଇବା ପାଇଁ ପଡ଼େ। ତ ସେଇ ଦେଖନ୍ତୁ, ସେ ଝରଣା ପୁରା ଯାଇଛି ଏପଟେ। ଆଉ ସେଥିପାଇଁ ଆମେ ଭୟ କରି କରି ମଧ୍ୟ ଚଢ଼ି ଯାଇଛୁ ପାହାଡ଼ ଉପରକୁ। ତ ପାହାଡ଼ ଉପରକୁ ଚଢ଼ିଗଲା ପରେ ଆଉ ଗୋଟେ କୁଣ୍ଡ ଦେଖିବା, ତାପରେ ଆଉ ଗୋଟେ କୁଣ୍ଡ ଦେଖିବା।
ହଁ।
ତ ଆପଣମାନେ ଦେଖିପାରୁଥିବେ, ସେ ଯେଉଁ ରେଡ଼୍ କଲର୍ ପତାକା ତଳେ ଥିଲାବେଳେ ବି ଦେଖାଯାଉଥିଲା ଉପରକୁ, ସେଇ ପତାକା ପାଖରେ ବର୍ତ୍ତମାନ ପାଇଁ ଆସିକି ଆମେ ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଥିବେ। ତ ଏଇଟା ଗୋଟେ କୁଣ୍ଡ। ମାନେ ଯେହେତୁ ଏଇଟା ଶୀତ ଦିନ, ପାଣି ବି ବେଶୀ ନାହିଁ। ବର୍ଷା ଦିନ ହେଇଥିଲେ ବହୁତ ଜୋରେ ପାଣି ଥାନ୍ତା ଏବଂ ଝରଣା ଭଳିଆ ଖସିଥାନ୍ତା। ଏଇଟା ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆମେ ଅଳ୍ପ କିଛି ଜଣ, ଉପରକୁ ତ ସମସ୍ତେ ଆସିପାରନ୍ତିନି, ଅଳ୍ପ କିଛି ଜଣ ଆସିଛନ୍ତି, କିନ୍ତୁ ଜାଗାଟା ଭଲ ଲାଗିଲା।
ଓ ଏଟା ଗୋଟେ 1, 2, 1, 2, 3, 4ଟା।
ଆପଣମାନେ ବି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ଆସନ୍ତୁ, ଥରେ ଥରେ ବୁଲିକି ଯାଆନ୍ତୁ। ସବୁ ଜିନିଷର କିଛି ନା କିଛି ମାହାତ୍ମ୍ୟ ଅଛି, ଭଲ ଅଛି। ତ ଆପଣମାନେ ମେନ୍ କଥା ଆସିକି ଦେଖିବା ଦରକାର। ଆମ ଓଡ଼ିଶାର ଛୁଆ ଯଦି ଓଡ଼ିଶା ମାଟିରେ ଯଦି ଜନ୍ମ ନେଇଛ, ତାହେଲେ ପ୍ରତିଟି ଜିନିଷକୁ ଓଡ଼ିଶାର ଦେଖିବା ଦରକାର, ଏକ୍ସପ୍ଲୋର କରିବା ଦରକାର, ଅନ୍ୟ ପାଖରେ ନେଇକି ପହଞ୍ଚେଇବା ଦରକାର। ତ ଭିଡ଼ିଓଟି ଶେଷ କରିବା ପୂର୍ବରୁ ପୁଣି ଥରେ କହି ରଖିବି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବଟନକୁ ଅନ୍ କରନ୍ତୁ, ଯେମିତି ମୋର ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ। ଜୟ ଜଗନ୍ନାଥ।
अगर सब कुछ मिल जाएगा।